ଭାରତୀ ମହିଳା ଶକ୍ତି ଫାଉଣ୍ଡେସନର ସାଧାରଣ ସଭା। ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ଜି ନ୍ୟୁଜ୍ ଓଡ଼ିଆକୁ। ନିଆଳି ବ୍ଲକ ଅନ୍ତର୍ଗତ ଦ୍ୱୀପାଞ୍ଚଳ ସ୍ଥିତ ବଢ଼ିଆସାହି ବୋତାଖାଲ ମହାଲକ୍ଷ୍ମୀ କଲ୍ୟାଣ ମଣ୍ଡପରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ନିଆଳି ବ୍ଲକ ଜିପିଓ ସଂଘମିତ୍ରା ସ୍ୱାଇଁଙ୍କ ସଭାପତିତ୍ୱରେ ଏହି ସଭା ଅନୁଷ୍ଠିତ ହୋଇଥିବା ବେଳେ ଅତିଥି ପରିଚୟ ପ୍ରଦାନ କରିଥିଲେ ଯୁବ ସମାଜସେବୀ ସନ୍ତୋଷ କୁମାର ମାଝୀ। ମୁଖ୍ୟ ଅତିଥି ରୂପେ 21 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ସୌଦାମିନୀ ମହାପାତ୍ର ଯୋଗଦେଇ ଭାରତୀ ମହିଳା ଶକ୍ତି ଫାଉଣ୍ଡେସନର କାର୍ଯ୍ୟଧାରା ସମ୍ପର୍କିତ ମହିଳାମାନଙ୍କର ବିଭିନ୍ନ ସମସ୍ୟାକୁ କିପରି ଦୂରୀଭୂତ କରାଯିବ ବୁଝାଇଥିବା ବେଳେ ରାଜ୍ୟ ସରକାରଙ୍କର ମହନୀୟତା ବିଷୟରେ ବର୍ଣ୍ଣନା କରିଥିଲେ। ବରିଷ୍ଠ ଅତିଥି ରୂପେ କସର୍ଦା ସରପଞ୍ଚ ଶ୍ରୀଯୁକ୍ତ ସୁରେଶ ପଟ୍ଟନାୟକ ଯୋଗଦେଇ କସର୍ଦା ଗ୍ରାମ ପଞ୍ଚାୟତର ସମସ୍ତ ମହିଳା ଛାତ୍ରୀ ନିଜର ଉନ୍ନତି ପାଇଁ ଆଗେଇ ଆସି ନିଜେ ଏହି ମହିଳା ଶକ୍ତି ଫାଉଣ୍ଡେସନରୁ ରୋଜଗାର କରିପାରିବେ ବୋଲି ଜଣାଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ବାଣ୍ଟିଥିଲେ। ମୁଖ୍ୟବକ୍ତା ରୂପେ ରାଣୀଓଳା ସରପଞ୍ଚ ଯୁବନେତା ତ୍ରିନାଥ ମହାନ୍ତି, ସମ୍ମାନିତ ଅତିଥି ରୂପେ ବାହାରଣା ସରପଞ୍ଚ ବିଜୟରାମ ପଣ୍ଡା, କସର୍ଦା ସମିତି ସଭ୍ୟାଙ୍କ ପ୍ରତିନିଧି ଯାଦବ ଅବିନାଶ ପରିଡ଼ା ଏବଂ ନିଆଳି ବ୍ଲକ ପ୍ରଭାରୀ କ୍ଷମାମୟୀ ଲେଙ୍କା ଯୋଗଦେଇ ମହିଳାମାନଙ୍କ ସମସ୍ୟା ସଚେତନତା ସୃଷ୍ଟି କରିବା ସହ ଦ୍ୱୀପାଞ୍ଚଳରେ ପ୍ରଥମ କରି ଏହି ଫାଉଣ୍ଡେସନ ତରଫରୁ ସଂଘମିତ୍ରା ସ୍ୱାଇଁଙ୍କ ପରିଚାଳନାରେ ଜିଲ୍ଲା ପରିଷଦ କସର୍ଦା ସରପଞ୍ଚ ବୋତାଖାଲରେ ପିରିୟଡ଼ କେୟାର ସେଣ୍ଟର ଉଦ୍ଘାଟନ କରିଥିଲେ। ରାଣୀଓଳା ପଞ୍ଚାୟତରେ ଏହି କାର୍ଯ୍ୟ କରାଯିବା ପାଇଁ ଯୁବନେତା ସରପଞ୍ଚ ତ୍ରିନାଥ ମହାନ୍ତି ମାନ୍ୟବର ବିଧାୟକଙ୍କର ମହିଳାମାନଙ୍କ ଉନ୍ନତି ଚିନ୍ତାର ଉଦାହରଣ ଦେଇ ମହିଳା ଶକ୍ତି ଫାଉଣ୍ଡେସନକୁ ଅନୁମୋଦନ ଦେଇ ମହିଳାମାନଙ୍କର ରୋଜଗାରକୁ ଦ୍ୱିଗୁଣିତ କରିବା ପାଇଁ ସଂଘମିତ୍ରା ସ୍ୱାଇଁଙ୍କୁ କହିଥିଲେ। ଏଥିରେ ବାରଙ୍ଗ, କଣ୍ଟାପଡ଼ା ବ୍ଲକ ପ୍ରଭାରୀ ତଥା କସର୍ଦା, ରାଣୀଓଳା ଏବଂ ଏରଞ୍ଚ ପଞ୍ଚାୟତର ବହୁ ସଂଖ୍ୟାରେ ମହିଳାମାନେ ଯୋଗ ଦେଇଥିଲେ। କସର୍ଦାରୁ ଲଲାଟେନ୍ଦୁ ସାହୁଙ୍କ ରିପୋର୍ଟ, ଜି ନ୍ୟୁଜ୍ ଓଡ଼ିଆ।
ଆଜି ଦେଖନ୍ତୁ, କସର୍ଦାର ଆମର ମହାଲକ୍ଷ୍ମୀ ମଣ୍ଡପରେ ଭାରତୀ ମହିଳା ଶକ୍ତି ତରଫରୁ ଏକ ସ୍ୱଚ୍ଛତା ଉପରେ, ଯେଉଁଟା ମହିଳାମାନଙ୍କୁ ନେଇକି ସ୍ୱଚ୍ଛତା କରାଯାଏ, ସାନିଟାରୀ ନାପକିନ୍ ଉପରେ ଆପଣଙ୍କର ତିନିଟା ବ୍ଲକ, ଆପଣଙ୍କର ବାରଙ୍ଗ, ନିଆଳି, କଣ୍ଟାପଡ଼ା, ତିନିଟା ବ୍ଲକର ସମୁଦାୟ ଅଧିକାରୀମାନେ ଥିଲେ ତାଙ୍କର ଫେଡେରେସନର। ତାଙ୍କୁ ନେଇକି ଗୋଟେ ମିଟିଂ କରାଯାଇଥିଲା। ମହିଳାମାନଙ୍କୁ କିପରି ସ୍ୱଚ୍ଛତା ପ୍ରଦାନ କରାଯିବ, ସେମାନେ କେମିତି ନିଜେ ସ୍ୱଚ୍ଛ ରହିବା ସହିତ ନିଜ ଘର, ନିଜ ଘର ସହିତ ନିଜ ଗାଁ, ନିଜ ଗାଁ ସହିତ ନିଜ ପଞ୍ଚାୟତକୁ ସ୍ୱଚ୍ଛତା ରଖିବେ, ତା ଉପରେ ଆମେ ଆଲୋଚନା କରିଥିଲୁ। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ମିଶନ ଶକ୍ତି ମାଧ୍ୟମରେ ଯେଉଁ କାମ ଗୁଡ଼ାକ କରୁଛନ୍ତି, ତାକୁ ସାରା ଭାରତବର୍ଷ ଆଜି ଗ୍ରହଣ କରିବାକୁ ଯାଉଛି। ସାରା ଭାରତବର୍ଷ ଆଜି ତାକୁ ଗ୍ରହଣ କରିବାକୁ ଯାଉଛି। ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଗକୁ ଗଲେ ସେ ପଞ୍ଚାୟତ ଆଗକୁ ଯିବ, ସେ ବିଧାନସଭା କ୍ଷେତ୍ର ଆଗକୁ ଯିବ, ସେ ରାଜ୍ୟ ମଧ୍ୟ ଆଗକୁ ଯିବ। ସେଥିଲାଗି ଆଜି ମାଆମାନଙ୍କୁ ନେଇ ଯେଉଁ ତିନୋଟି ପଞ୍ଚାୟତର ମିଟିଂ ହେଉଥିଲା, ଏଥିରେ ତିନିଟା ବ୍ଲକର ଯେଉଁ ଅଧିକାରୀମାନେ ଯୋଗ ଦେଇଥିଲେ, ତାଙ୍କ ଫେଡେରେସନର ସମସ୍ତଙ୍କୁ ଧନ୍ୟବାଦ ଦେବି। ସେମାନେ ସ୍ୱଚ୍ଛତା ଉପରେ ମାଆମାନଙ୍କୁ ଅବଗତ କରାଇଲେ। ଏଠି ବି ଆଲୋଚନା ହେଲା, ବିଗତ ଦିନରେ ଆମେ ପ୍ରତି ଗାଁର ପ୍ରତି ୱାର୍ଡ଼ରୁ ଏ ଯେଉଁ ତିନୋଟି ପଞ୍ଚାୟତ ଏଠି ଆଲୋଚନା ହେଲା, ଏରଞ୍ଚ, ରାଣୀବଳା ଆଉ କସର୍ଦା ମାଆମାନେ ମଧ୍ୟ ନିଜେ ଦାୟିତ୍ୱ ନେଲେ। ଆମର ମହିଳା ମହାସଂଘର ସବୁ ମାଆମାନେ ଏଠି ଉପସ୍ଥିତ ହେଲେ, ଦାୟିତ୍ୱ ନେଲେ, ନିଜ ଗାଁର ନିଜ ୱାର୍ଡ଼ରୁ ନିଜ ଘରୁ ସ୍ୱଚ୍ଛତା ସେମାନେ ଆରମ୍ଭ କରିବେ। ପରବର୍ତ୍ତୀ ଆମେ ରାଣୀବଳାରେ କରିବା, ତାପରେ ଏରଞ୍ଚରେ କରିବା, ସବୁ ପଞ୍ଚାୟତରେ ଆମେ ବୁଲିକି ମାଆମାନେ ସ୍ୱଚ୍ଛତା କରିବେ। ତାଙ୍କୁ ଆମେ ନିଆଳି ବ୍ଲକ ତରଫରୁ, ଆମ ପଞ୍ଚାୟତ ତରଫରୁ, ଆମର ମାନନୀୟ ଜିଲ୍ଲା ପରିଷଦ ଅଛନ୍ତି, ଡିଆର୍ଡିଏ ତରଫରୁ ଯାହା ଦରକାର ସାହାଯ୍ୟ, ମାନନୀୟ ଜିଲ୍ଲା ପରିଷଦ ସୌଦାମିନୀ ମହାପାତ୍ର 21 ନମ୍ବର ଜୋନ୍ର, ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ସରକାରଙ୍କ ତରଫରୁ ଯାହା ସାହାଯ୍ୟ ଡିଆର୍ଡିଏ ତରଫରୁ ତାଙ୍କୁ ଯୋଗାଇ ଦିଆଯିବ। ଏ ମାଆମାନଙ୍କୁ ଆମ ବ୍ଲକ ତରଫରୁ, ଆମ ପଞ୍ଚାୟତ ତରଫରୁ ଯାହା ସହଯୋଗ ସୁବିଧା ଦିଆଯିବ। ଆମେ ତିନି ଜଣ ପଞ୍ଚାୟତ ତିନି ଭାଇ ଏଠି ଉପସ୍ଥିତ ଅଛୁ, ସୁରବାବୁ, ମୁଁ, ମୋ ସାନ ଭାଇ ବିଜୁ ଅଛି। ଆମେ ତିନି ଜଣ ତାଙ୍କ ପାଖରେ ସବୁବେଳେ ଅଛୁ। ସାଙ୍ଗରେ ଜିଲ୍ଲା ପରିଷଦ ଅଛନ୍ତି, ମାନ୍ୟବର ବିଧାୟକ ମଧ୍ୟ ଆମ ସାଙ୍ଗରେ ଅଛନ୍ତି। ବିଧାୟକ ମଧ୍ୟ କହିଛନ୍ତି ସବୁବେଳେ ସ୍ୱଚ୍ଛତାକୁ ପ୍ରଥମ ଦିଅନ୍ତୁ। ସେଥିଲାଗି ବିଧାୟକ ମଧ୍ୟ କହିଛନ୍ତି ତାଙ୍କ ସାଙ୍ଗରେ ରହି କାମ କରନ୍ତୁ। ଧନ୍ୟବାଦ।
ମୁଁ ସଂଘମିତ୍ରା ସ୍ୱାଇଁ। ଆମର ଯେଉଁ ନିଆଳି ବ୍ଲକର ଗ୍ରାମ ପଞ୍ଚାୟତ ପ୍ରଭାରୀ ମୋତେ ଦାୟିତ୍ୱ ଦିଆଯାଇଛି ଯେ ଏଇ ଯେଉଁ ଭାରତୀ ମହିଳା ଶକ୍ତି ଫାଉଣ୍ଡେସନ ତରଫରୁ ମୁଁ ପ୍ରତି ଗାଁର ପ୍ରତି ଗଳିରେ ମୁଁ ଯାଇକି ପହଞ୍ଚିକି ସେମାନଙ୍କୁ ମାନେ ପିରିୟଡ଼୍ସ ବିଷୟରେ ସଚେତନ ସୃଷ୍ଟି କରିପାରିବି, ନାରୀମାନଙ୍କର ସ୍ୱଚ୍ଛତା ଉପରେ ସଚେତନ କରିପାରିବି। ପ୍ଲସ୍ ଆମର ଏଇ ଯେଉଁ ଗ୍ରୁପ୍ର ଯେଉଁ ଏସ୍ଏଚ୍ଜି ମେମ୍ବର ଅଛନ୍ତି, ସେମାନଙ୍କର କିଛି ମେମ୍ବର ନେଇକି ଆମେ ଗୋଟେ ପିରିୟଡ଼ କେୟାର ସେଣ୍ଟର ଆଜି ଉଦ୍ଘାଟନ କରିଛୁ। ତ ସେଇ ଯେଉଁ ପିରିୟଡ଼ କେୟାର ସେଣ୍ଟରରେ ଯେତେ ସବୁ ସାନିଟାରୀ ନାପକିନ୍ ଆଉ ଫିମେଲ୍ ଓରିଏଣ୍ଟେଡ଼ ଯେତେ ସବୁ ମହିଳାମାନଙ୍କର ଆବଶ୍ୟକୀୟ ଜିନିଷ, ଯେଉଁଟାକି ଆମେ ପାଖରେ ଆଭେଲେବୁଲ୍ ନଥିଲା, ସେଇ ସବୁ ଜିନିଷକୁ ଆମେ ଏଇ ପିରିୟଡ଼ କେୟାର ସେଣ୍ଟରରେ କ'ଣ କରିବୁ ନା ତାକୁ ଷ୍ଟକ୍ କରିକି ରଖିବୁ ଆଉ ମହିଳାମାନଙ୍କୁ ଆମେ ଯୋଗାଇ ଦେବୁ ବହୁତ ମାର୍କେଟ ଠାରୁ ଶସ୍ତା ରେଟ୍ରେ। ତ ଆଜି ସେଇ ପ୍ରୋଗ୍ରାମରେ ଆମର ଯେଉଁ କଣ୍ଟାପଡ଼ା, ବାରଙ୍ଗ, ଆଉ ନିଆଳିର ମ୍ୟାଡ଼ାମ୍ ମାନେ ସମସ୍ତେ ଥିଲେ, ଆଉ ପ୍ଲସ୍ ଆମର ସମସ୍ତେ ସରପଞ୍ଚ ମାନେ ମଧ୍ୟ ଉପସ୍ଥିତ ଥିଲେ, ଆଉ କାର୍ଯ୍ୟକ୍ରମ ହୋଇଯାଇଛି।
ମୁଁ ବିଜୟଲକ୍ଷ୍ମୀ ନାୟକ, କଣ୍ଟାପଡ଼ା ବ୍ଲକ ପଞ୍ଚାୟତ ଅଧିକାରୀ। ଭଗବାନଙ୍କ ସୃଷ୍ଟିର ସବୁଠୁ ସୁନ୍ଦର ସୃଷ୍ଟି ହେଉଛି ନାରୀ, ଆଉ ନାରୀ ଜୀବନର ସବୁଠାରୁ ସୁନ୍ଦର ମୁହୂର୍ତ୍ତ ହେଉଛି ମା ହେବାର ମୁହୂର୍ତ୍ତ। ତେଣୁ ଏଇ ମା ହେବାର ମୁହୂର୍ତ୍ତକୁ ଅନୁଭବ କରିବା ପାଇଁ ହେଲେ ଆମକୁ ଛୋଟବେଳୁ ସ୍ୱଚ୍ଛତା ଉପରେ ଜାଣିବା ଦରକାର ଏବଂ ତା ଉପରେ ସତର୍କତା ଅବଲମ୍ବନ କରିବା ଦରକାର। ତେଣୁ ଏ ଗୋଟେ NGO ସଂସ୍ଥା ତରଫରୁ, ଭାରତୀୟ ମହିଳା ଶକ୍ତି ଫାଉଣ୍ଡେସନ ତରଫରୁ ଏମିତି ଗୋଟେ ସ୍ୱଚ୍ଛତା କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ଆୟୋଜନ କରାହେଉଛି। ଏହା ଯେମିତି ପ୍ରତ୍ୟେକ ନାରୀ ପାଖରେ ପହଞ୍ଚିବ। ପ୍ରତ୍ୟେକ ଗୋଟେ ନାରୀ ଯେତେବେଳେ ସ୍ୱଚ୍ଛତା ନିଜେ ହେବ, ତା ଘରକୁ, ତା ଗାଁକୁ, ତା ପଞ୍ଚାୟତକୁ, ତା ବ୍ଲକକୁ, ତା ଜିଲ୍ଲାକୁ, ସମଗ୍ର ଭାରତବର୍ଷକୁ ସ୍ୱଚ୍ଛତା କରିବ। ତେଣୁ ଏହି ସ୍ୱଚ୍ଛତା କାର୍ଯ୍ୟକ୍ରମଟି ଆଜି ଏଇ ତିନୋଟି ପଞ୍ଚାୟତରେ ଆରମ୍ଭ କରାହେଇଥିଲା, ଆଉ ଏଇ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ ସମସ୍ତ ଅଧିକାରୀମାନେ।
ମୁଁ କ୍ଷମାମୟୀ ଲେଙ୍କା, ନିଆଳି ବ୍ଲକର ବ୍ଲକ ପ୍ରଭାରୀ ହିସାବରେ ଅଛି। ମହିଳା ଶକ୍ତି ଫାଉଣ୍ଡେସନ ଗୋଟେ ଅର୍ଗାନାଇଜେସନ୍, ପ୍ରତି ଗାଁରେ ପ୍ରତି ସରପଞ୍ଚଙ୍କ ସହାୟତାରେ ପ୍ରତି ପଞ୍ଚାୟତ ଲେବୁଲରେ କାମ କରିବାକୁ ଯାଉଛି। ତ ଆମେ ଆଜି ସେଇଟା ଗୋଟେ ପଞ୍ଚାୟତରେ ପିରିୟଡ଼ କେୟାର ସେଣ୍ଟର ଗୋଟେ ଓପନ୍ କଲୁ। ପିରିୟଡ଼ କେୟାର ସେଣ୍ଟର in the sense, ସେଠି ନାରୀମାନଙ୍କର ଯାହା ବି ଆବଶ୍ୟକୀୟ ସାମଗ୍ରୀ, ଗାଇନିଂ ଇନଷ୍ଟ୍ରୁମେଣ୍ଟ ଯାହା ସେଠି ସବୁ ଆଭେଲେବଲ୍ ରହିଲା। ଏଇଟା SHG ଗ୍ରୁପ୍ର ମା ଭଉଣୀମାନଙ୍କ ଦ୍ୱାରା ପରିଚାଳିତ ହେବ, ସେଇମାନଙ୍କ ପାଇଁ, ସେଇମାନଙ୍କ ଦ୍ୱାରା ଏଇଟା ହେଉଛି। ଏଇଟା ଗାଁର ପ୍ରତି ଘରେ ପ୍ରତି ନାରୀମାନଙ୍କ ପାଖରେ ପହଞ୍ଚିବାର ଅର୍ଗାନାଇଜେସନ୍ ଥିମ୍ ହର ଘର ସେ ହର ନାରୀ ତକ୍, ଏଇଟା ପ୍ରତି ଗାଁରେ ପହଞ୍ଚିବ। ଆଜି ଆମେ ଏଇଟା ଏଠି ପରିଚାଳନା କରିଥିଲୁ। ଏଠିକାର ଅଭିଭାବକ, ସରପଞ୍ଚ, ଜିଲ୍ଲା ପରିଷଦ ମହୋଦୟ ସମସ୍ତେ ଉପସ୍ଥିତ ରହିକି ଏ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମାପନ କଲେ।